ଅତ୍ୟନ୍ତ ଦୁଃଖଦ ଘଟଣା। କାରଣ ଦେଖୁଥିବେ ଯେ କେୟାର ଟେକର ଦୁଇ ଜଣଯାକ ଯେଉଁ ଏକ୍ସପାୟାର୍ଡ଼ କରିଛନ୍ତି, ସ୍ୱାମୀ ସ୍ତ୍ରୀ, ଏବଂ ତାଙ୍କ ଘରକୁ ଯେଉଁ ଝିଅଟି ଆସିଥିଲା ସିଏ ମଧ୍ୟ ଏକଦମ ପୋଡ଼ି ହେଇଯାଇଛି, ସେ ମେଡ଼ିକାଲ ଅଛି ନାତୁଣୀ। ତେଣୁକରି ମୁଁ ଯାହା ଲକ୍ଷ୍ୟ କରୁଥିଲି, ଯାହା ଦେଖୁଥିଲି, ସର୍ଟ ସର୍କିଟ୍ ହେଇଛି। କିନ୍ତୁ ଯେତେବେଳେ ଆପାର୍ଟମେଣ୍ଟ ତିଆରି ହେଉଛି ଏବଂ ସବୁଠୁ this is the important room, କାରଣ ଏଇଠି ଇଲେକ୍ଟ୍ରିକ୍ ତାଙ୍କର ମେନ୍ ବୋର୍ଡ଼ଟା ରହୁଛି ଏବଂ ଯେଉଁଠି ସର୍ଟ ସର୍କିଟ୍ ହେଲା ସେଠି ସିଜ୍ ଫାୟାର ରଖିବା କଥା ଏବଂ ସେସବୁ, କାରଣ ଘର ସବୁ ତିଆରି ହେଇଯାଉଛି ଆଉ ତାର ଆନୁଷଙ୍ଗିକ ଯେଉଁ ଆବଶ୍ୟକତା ଅଛି, ଯେଉଁଟା ଇମ୍ପୋର୍ଟାଣ୍ଟ, ସେ ରୁମ୍ ରହିଲା। ସେଠି ଯେତେବେଳେ ହେଲା, ଯଦି ସିଜ୍ ଫାୟାର ଥାନ୍ତା ତାହେଲେ ସର୍ଭାଇଭ୍ ହେଇଥାନ୍ତେ। ସିଜ୍ ଫାୟାର ନାହିଁ, କୌଣସି ତାଙ୍କର ଇଏ କାର୍ଯ୍ୟ ନାହିଁ। ଆଉ ଦ୍ୱିତୀୟରେ ହେଲା, ଆପାର୍ଟମେଣ୍ଟ ଦେଇଦେଲା ପରେ ତାର ଆଉ ଇଏ ନେଉନାହାନ୍ତି। ଆନୁଷଙ୍ଗିକ ଯେଉଁ ଡିପାର୍ଟମେଣ୍ଟ ହେଲା, ପ୍ଲାନିଂ ବିଭାଗ ହଉ, ଯେଉଁମାନେ ଅଥରିଟି ରହିଛନ୍ତି, ସେମାନେ ଆସିକି ତାକୁ ଅନୁଧ୍ୟାନ କରୁନାହାନ୍ତି। କାରଣ ନହେଲେ ତଳୁ ଲାଗିଲା, ଉପର ଘର ସବୁ କେମିତି ମେଲ୍ଟ ହେଇଗଲା, ଉପର ଘର ସବୁ ତାର ସବୁ ଇଲେକ୍ଟ୍ରିକ୍ ପଏଣ୍ଟ କାହିଁ ମେଲ୍ଟ ହେଲା? ତେଣୁକରି କ୍ୱାଲିଟି ଅଫ୍ the work ଭଲ ନଥିଲା, ନହେଲେ କାହିଁକି ହେଲା? ତେଣୁକରି ତାକୁ ମଧ୍ୟ ଦେବା, ଖାଲି ପ୍ଲାନ୍ଟା ଦେଇଦେବା କି ଇଏ କରିବା ସେଇଟା ବଡ଼ କଥା ନୁହେଁ। ପ୍ଲାନ୍ଟା ଅନୁସାରେ ସେମାନେ ତାର ସଠିକତା କ'ଣ ରହୁଛି, ସେମାନେ କ'ଣ କରୁଛନ୍ତି, ସେ ସେଟ୍ ବ୍ୟାକ୍ ମେଣ୍ଟେନ୍ କରୁଛନ୍ତି ନା ନାହିଁ, ଆଉ ବାକି ଆନୁଷଙ୍ଗିକ ଯାହା ଯାହା ଦେଇତ ଦାୟିତ୍ୱ ନିଶ୍ଚିତ ତ ଏତେ ବଡ଼ ଆପାର୍ଟମେଣ୍ଟ ମାନେ ତାର ରହିବା କଥା, ଏ ଯେଉଁ ଅଗ୍ନିକାଣ୍ଡର କେମିତି ତାକୁ ମୁକାବିଲା କରିବା ପାଇଁ ମଧ୍ୟ ତାର ରହିବା କଥା ନିଶ୍ଚିତ ରୂପେ ଇଏ। ତେଣୁକରି ଏସବୁକୁ ନେଇକରି ନିହାତି ଆବଶ୍ୟକ, କାରଣ ବର୍ତ୍ତମାନ ସହର ଯେଉଁ ମାତ୍ରାରେ ବଢ଼ୁଛି, ଲୋକ ସଂଖ୍ୟା ଯେଉଁ ମାତ୍ରାରେ ବଢ଼ୁଛନ୍ତି, ଯେଉଁ ମାତ୍ରାରେ ଆପାର୍ଟମେଣ୍ଟ ବଢ଼ୁଛି, ଆଉ ଲୋକ ରହିବା ପାଇଁ, କାରଣ ଏଠି ସହର ଭିତରେ ଅଧିକ ମାତ୍ରାରେ ରହିବା ପାଇଁ ସୁବିଧା ସୁଯୋଗ ଆବଶ୍ୟକତା, କିନ୍ତୁ ଅତ୍ୟାଧୁନିକ ଶୈଳୀରେ ଏବଂ ଅତ୍ୟାଧୁନିକ କୌଶଳ ଏବଂ ଯାହା ଆବଶ୍ୟକତା ରହିଛି ଲୋକମାନଙ୍କ ସହିତ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି ତାକୁ ନିହାତି ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁକରି କେଉଁଠି ନା କେଉଁଠି ଏସବୁ କାର୍ଯ୍ୟକ୍ରମକୁ ମୋର ଅନୁରୋଧ ରହିବ, ଯେଉଁମାନେ ଦେଉଛନ୍ତି ପ୍ଲାନିଂ ବିଭାଗ, ପ୍ଲାନିଂ ମେମ୍ବର ହୁଅନ୍ତୁ, ତାଙ୍କର କମିଟି ହେଉ, ଯେଉଁମାନେ ଅଛନ୍ତି ସେମାନେ ବି ଦେଖିବା ଦରକାର ନିହାତି ଯେ ଆପାର୍ଟମେଣ୍ଟ ଖାଲି ଦେଇଦେଲେ ହେବନି। ପ୍ଲାନ୍ ଆପ୍ରୁଭାଲ୍ ଆପାର୍ଟମେଣ୍ଟର ମଧ୍ୟ ଯାହା ଟର୍ମ ଆଣ୍ଡ କଣ୍ଡିସନ୍, ସେ ଟର୍ମ ଆଣ୍ଡ କଣ୍ଡିସନ୍କୁ ସେ ତଦାରଖ କରୁଛନ୍ତି ନା ନାହିଁ, ତଦାରଖ କରି ତାକୁ ମାନୁଛନ୍ତି ନା ନାହିଁ, ତା କାର୍ଯ୍ୟରେ ଲଗାଉଛନ୍ତି ନା ନାହିଁ। ଯଦି ନ ହେଉଛି ଷ୍ଟପ୍ ୱାର୍କ କରିବେ। ଏବଂ ଆଗ ଯେଉଁଟା ଦରକାର ଅଛି, ଆଗ ଏଇଟା ନିହାତି ଦରକାର ଥିଲା ଯେ ସିଜ୍ ଫାୟାର ରହିବା ଦରକାର, କାରଣ ସେଠି ଇଲେକ୍ଟ୍ରିକ୍ ବୋର୍ଡ଼ ରହିଲା, ଆଜି ଏତେ ବଡ଼ କାଣ୍ଡ ହେଇନଥାନ୍ତା ଯଦି ସିଜ୍ ଫାୟାର ଥାନ୍ତା। ତେଣୁକରି ନିଶ୍ଚିତ ରୂପେ, କାରଣ କାହିଁକି, କ'ଣ ପାଇଁ, କେଉଁ ଇଏର କେଉଁ କ୍ୱାଲିଟି କ'ଣ ଥିଲା, କେତେ ଫେଜ୍ ଥିଲା, କ'ଣ ଦେଇଥିଲେ, ତା ଦେହରେ କେଉଁ ଭଳିଆ ୱାୟାର ୟୁଜ୍ କରିଥିଲା, କ'ଣ ସବୁ କଣ୍ଡକ୍ଟର ଦେଇଥିଲେ, କ'ଣ ସବୁ ରହିଥିଲା, କାରଣ ସବୁବେଳେ ନିହାତି ଦେଖିବା କାହିଁକି ମେଲ୍ଟ ହେଲା, କାହିଁକି ସର୍ଟ ସର୍କିଟ୍ ହେଲା। ତେଣୁକରି ଯେତେ ଲୋଡ଼ ଇଏ ଅନୁସାରେ ବୋଧେ ସେଠି ହେଲା, ତାପରେ ତେଣୁକରି କ'ଣ ହେଇକିରି ସାଧାରଣ ଲୋକର ଜୀବନ ଯିବାଟା କେତେ ବଡ଼ ଇଏ। ତେଣୁକରି ଏଗୁଡ଼ାକ ସବୁ ନିହାତି ସବୁଗୁଡ଼ାକ ଆଗ ଇନକ୍ୱାରି ହେବା ଦରକାର, ଅଡ଼ିଟ୍ ହେବା ଦରକାର ଏବଂ ଯେମିତି ଭବିଷ୍ୟତରେ ଆଉ ଯେମିତି ପାରାଫର୍ନିଆ ଆଉ ଯାହା ଅଛି ଟର୍ମ ଆଣ୍ଡ କଣ୍ଡିସନ୍ ତାକୁ ଯେମିତି କିଏ ନ ଡେଇଁବେ ତା ପ୍ରତି ମଧ୍ୟ ଯତ୍ନ ନେବା। କାରଣ ସହର ଏତେ ଆଗକୁ ଯାଉଛି, ଯଦି ସହରରେ ଏଇଭଳିଆ କାଣ୍ଡ ହେବ ଲୋକ ଭୟଭୀତ ହେବେ ଏବଂ ବିପଦ ସଂକୁଳ ରହିବ, ବିପଦ ସଂକୁଳ ରହିବ ଏବଂ ଲୋକମାନେ ମଧ୍ୟ ଆଉ ଏଭଳିଆ ଅମାନୁଷିକ ଇଏକୁ ଯେଉଁମାନେ କରୁଛନ୍ତି ଆପାର୍ଟମେଣ୍ଟ ମଧ୍ୟ ସେ କାର୍ଯ୍ୟ କରିବାକୁ କେବେ ଚେଷ୍ଟା କରିବେ।